नाफेड ओडिशा के यहाँ पे भारत सरकार की उद्योग से हम लोग NAFED different kinds of products लेके आए हैं आपके पास। जैसे आटा हो गया 30 रुपए किलो, चावल हो गया 34 रुपए किलो, चना दाल 70 रुपए किलो और मूंग दाल 107 रुपए किलो। चना होल जो है गोटा चना, उसका दाम भी है 58 रुपीज़ किलो। तो ये हम मोबाइल वैन के थ्रू ऑल ओवर उड़ीसा में घूम के ये सेल हो रहा है डायरेक्टली टू the customers. तो ये आप सभी कस्टमर्स इसका लाभ उठाए। ये गवर्नमेंट सब्सिडी दे रहे हैं भारत सरकार की तरफ से। ये नाफेड इसका इम्प्लीमेंटेशन एजेंसी है। Thank you.
कहाँ कहाँ पर?
ये पूरे भुवनेश्वर में मोबाइल यूनिट्स हमारा घूम रहे हैं। रिटेल यूनिट्स भी है, 3-4 रिटेल यूनिट्स है, उसके थ्रू भी सेल हो रहे हैं। जैसे शहीद नगर में है। ये बुकिंग नहीं है, ये mobile van directly customers point तक जाएगा। जैसे ये कॉलोनी में आज है, कल वो कॉलोनी में है, ऐसे पूरा रोटेट करके घूम के वो सेल करते हैं।
कस्टमर का जो जरूरत है, वो आपको कांटेक्ट कैसे करेगा?
ये कस्टमर्स डोर स्टेप पे आ रहे हैं ना, हमारा एड आ रहा है, जो पेपर है, न्यूज़पेपर है, उसमें एड्स आ रहे हैं, तो उसी एड में पता भी दे के रखे हैं हम, रिटेल हमारा फिक्स रिटेल यूनिट कहाँ पे है, तो वहाँ से भी लोग ले रहे हैं और मोबाइल वैन के थ्रू भी लोग ले रहे हैं।
ନମସ୍କାର, ମୁଁ ଲିଜାରାଣୀ ସାମଲ, ମାର୍କେଟିଂ ହେଡ୍, ନାଫେଡ୍ ଭୁବନେଶ୍ୱର ବ୍ରାଞ୍ଚର। ଆମେ ବହୁତ ଖୁସି ଲାଗୁଛି, ଓଡ଼ିଶାରେ ଆମେ ଏପରି ଗୋଟେ କାର୍ଯ୍ୟକ୍ରମ ସୁରୁ କରିପାରିଛୁ, ଆରମ୍ଭ କରିପାରିଛୁ, ଯାହାଫଳରେ ଆମେ ଲୋକମାନଙ୍କୁ ଘର ଘର ଅଟା, ଡାଲି, ଚାଉଳ, ଯେଉଁଟାକି ଅତି ନେସେସରୀ ଆଇଟମ୍ସ, ଲୋକମାନେ ଡେଲି ୟୁଜ୍ କରନ୍ତି, ସେ ଜିନିଷ ଆମେ ଲୋକମାନଙ୍କୁ ପହଞ୍ଚେଇ ପାରୁଛୁ କମ୍ ରେଟ୍ରେ। ଏବେ ଆମେ ଚା, ଯେଉଁଟାକି ପ୍ରତିଦିନ ସକାଳୁ ଉଠିଲେ ସବୁ ଓଡ଼ିଆ ଲୋକଙ୍କର ନିହାତି ଦରକାର ହୁଏ, ଆଉ ତେଲ, ଯାହା ବିନା ଘର ଚାଲେନି, ସେ ଦୁଇଟା ଜିନିଷ ଏବେ ନାଫେଡ଼ର ନିଜର ପ୍ରଡ଼କ୍ଟ ଆମେ ଲଞ୍ଚ କରିଛୁ। ଆମେ ରିକ୍ୱେଷ୍ଟ କରିବୁ ସବୁ ଓଡ଼ିଶାବାସୀଙ୍କୁ କି ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ୟାର ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ ଆଉ ଘରେ ଘରେ ଏଇଟା ପହଞ୍ଚି ପାରୁ, ସୋ that କି ଆମ ଓଡ଼ିଶାରେ ବି ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ଯେଉଁଟା ସେମାନେ ଅଧିକ ରେଟ୍ରେ କିଣୁଛନ୍ତି, କମ୍ ରେଟ୍ରେ ତାର ଫାଇଦାଟା ଉଠେଇ ପାରନ୍ତୁ। Taste wise, quality wise, no doubt we are and we will be best.
ମୁଁ ଅର୍ଚ୍ଚନା ରାଉତ, ଅର୍ଚ୍ଚନା ଫୁଡ଼୍ସ ମାନେ ତାର ଇଏ। କିନ୍ତୁ ଏବେ ମୁଁ ମାନେ ଭାରତ ଏ ନାଫେଡ଼ର ଡିଷ୍ଟ୍ରିବ୍ୟୁଟରସିପ୍ ଆଣିଛି ଭାରତ ପ୍ରଡ଼କ୍ଟ ପାଇଁ। ସେଥିରେ ଭାରତ ସରକାରଙ୍କ ତରଫରୁ ସେଥିରେ ଡାଲି, ଚାଉଳ, ଅଟା ଆଉ ଚଣା ଡାଲ ଏସବୁ ମାନେ ଭଲ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ବହୁତ ଆଦରର ସହିତ ପହଞ୍ଚି ପାରୁଛି।
କଣ ପ୍ରଡକ୍ଟ?
ହୁଁ?
ଡାଲି ଚାଉଳ ଅଛି ନା ଅଲଗା କିଛି ଅଛି?
ଅଲଗା ଏବେ ନାଫେଡ଼ ତା ତରଫରୁ ତାର ବ୍ରାଣ୍ଡ ପାଇଁ ଚା ପତି ଆଉ ତେଲ, ମଷ୍ଟାର୍ଡ ଅଏଲ୍ ସେଇଟା।
ଲୋକଙ୍କ ପାଖରେ, କଷ୍ଟମର ପାଖରେ ଆପଣ ଯୋଉ ପହଞ୍ଚୁଛନ୍ତି, କଷ୍ଟମର ଜରୁରତ ହେଲେ, ଦରକାର ହେଲେ ଆପଣ କୋଉ ଜାଗାରେ ପହଞ୍ଚିବେ? ଆପଣ କଣ୍ଟାକ୍ଟ କେମିତି?
ହୁଁ?
କଷ୍ଟମରକୁ କେମିତି ଆପଣଙ୍କ ପାଖରେ କଷ୍ଟମର ପହଞ୍ଚିବେ?
କଷ୍ଟମର ପହଞ୍ଚିବା ପାଇଁ ଆମେ ଆସିକି ପହଞ୍ଚିକି, ଆଜି ସପୋଜ ଆମେ ଏଜିରେ କରିଛୁ, ତା ପୂର୍ବରୁ ଆସିକି ଏଠି ଏଜିରେ ଯିଏ ଅଛନ୍ତି ତାଙ୍କର ସୋସାଇଟିର ସେକ୍ରେଟାରୀ, ତାଙ୍କ ସହିତ କଥା ହେଇକିରି ଯାଇଥିଲୁ। କଥା ହେଇକି ଯିବା ପରେ ଆସିକି ଏଠି ମାନେ ଆମର ଆଗକୁ ଯୋଉଠି ବି କରୁଛୁ, ତା ପୂର୍ବରୁ ଯାଇକି ଆମେ ବସ୍ତି ଏରିଆ।
ଆଗକୁ କୋଉଠି କରିବେ? ଭ୍ୟାନ୍ ବୁଲୁଛି?
ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭ୍ୟାନ୍ ବୁଲୁଛି।
ଭୁବନେଶ୍ୱର କେତେ?
ଭୁବନେଶ୍ୱରରେ କିଛି ନହେଲେ 8-10ଟା ବୁଲୁଛି।
ମ୍ୟାଡ଼ାମ, ପରିଚୟ?
ରୋଜାଲିନା ରାଉତ, ଅର୍ଚ୍ଚନା ଫୁଡ୍ସର ସହଯୋଗୀ।
କଣ କହିବେ ଆଜି?
ଏଇଟା ସବୁଠୁ ଗୋଟେ ଭାରତ ସରକାର ମାନେ ସବସିଡ଼ି ରେଟ୍ରେ ଆପଣଙ୍କ କଷ୍ଟମରଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତି ଡେଲି ୟୁଜ୍ରେ ଆମେ ଯେଉଁ ଜିନିଷ ନେଉଛେ, ଚାଉଳ ହେଲା, ଅଟା ହେଲା, ଡାଲି ହେଲା, ଏସବୁ ଆମେ ଗୋଟେ ସବସିଡ଼ି ରେଟ୍ରେ ସରକାର ଦେଉଛନ୍ତି, ଯେଉଁଟା ନାଫେଡ଼ ଥ୍ରୁରେ କରାହେଉଛି। ତା ଛଡ଼ା ନାଫେଡ଼ ବି ତାର ନିଜର ପ୍ରଡ଼କ୍ଟ କିଛି ଏବେ ଲଞ୍ଚ କରିଛି, ଯେଉଁଟା ମଷ୍ଟାର୍ଡ଼ ଅଏଲ୍ ଆଉ ଚା ପତି। ଆଗକୁ ଆପଣଙ୍କୁ ଅରହର ଦାଲ ବି ଆସିଯିବ, ମୁଙ୍ଗ ଦାଲ ବି ଆସିଯିବ।
ମାର୍କେଟ ରେଟ୍ ଆପଣଙ୍କର ବହୁତ କମ୍ ରହୁଛି, କେମିତି କଣ?
ନା।
ନା ତାକୁ କିଛି ଜାଲ ରହୁଛି?
ନାଇଁ, ନାଫେଡ଼ ହେଉଛି ମାନେ ତାର ଇମ୍ପ୍ଲିମେଣ୍ଟ କରୁଛି। ନାଫେଡ଼ ତାର ହେଉଛି ଲିଆଜନିଂ ଇଏ ଭାରତ ସରକାରଙ୍କର, ଯେଉଁଟାକି ଡାଇରେକ୍ଟ ଫାର୍ମରଠୁ ଆଣିକି ପବ୍ଲିକ ପାଖରେ ପହଞ୍ଚା ହେଉଛି। ମଝିରେ ଆଉ କେହି ନାହାନ୍ତି, ଯେଉଁଥିପାଇଁ ଆଉ ଆମେ ଏଠି ମାର୍ଜିନର କିଛି ଇଏ ଦେଖୁନୁ।
ଓଡ଼ିଶାବାସୀ କଣ କହିବେ?
ନାଇଁ।
ମୋବାଇଲ ଭ୍ୟାନ୍ ବୁଲୁଛି, ଯେତେ ପାରିବେ ଆସିକି ସହଯୋଗ କରିକି ନେଇଯିବା ଦରକାର। ବହୁତ କମ୍ ଦାମରେ, କମ୍ ପଇସାରେ ବହୁତ ଭଲ ଜିନିଷ ତାଙ୍କ ପାଖରେ ଯାଇକି ପହଞ୍ଚୁଛି। ଆସିକି ତାର ଅପରଚୁନିଟିକୁ ଆଭେଲ୍ କରିବା ଦରକାର।